ଭୁବନେଶ୍ୱର ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ବିଦ୍ୟାଳୟ ଗୁଡ଼ିକର ପ୍ରତିନିଧିମାନେ ଆସିକି ସମର୍ଥନ ଜଣାଉଛନ୍ତି ଏବଂ ସେ ଅବସରରେ ଭାରତୀୟ ମଜଦୁର ସଂଘର ଓଡ଼ିଶା ସଦସ୍ୟ ନେତୃମଣ୍ଡଳୀ ଆମ ପାଖରେ ଏବେ ପହଞ୍ଚିଛନ୍ତି। ମୁଁ ତାଙ୍କୁ ଏ ସତ୍ୟାଗ୍ରହ ସ୍ଥଳରୁ ଅଭିନନ୍ଦନ ଜଣାଉଛି। ଏଭଳି ଏକ ସାମାଜିକ କାମ, ଏଭଳି ଏକ ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରିବା ପାଇଁ, ଲୋକଙ୍କୁ ସୁବିଧା ସ୍ୱାସ୍ଥ୍ୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ଆନ୍ଦୋଳନର ଡାକରା ଦେଇଛି, ଯୋଉ ଆନ୍ଦୋଳନ ଚାଲୁ ରଖିଛି, ସେମାନଙ୍କର ସମର୍ଥନ, ସେଥିପାଇଁ ସେମାନଙ୍କର ସମର୍ଥନକୁ ମୁଁ ସାଧୁବାଦ ଦଉଛି। ମୁଁ ଅନୁରୋଧ କରିବି ଭାଇ ରମାରଞ୍ଜନ ବଳିୟାର ସିଂଙ୍କୁ, ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ, ତାଙ୍କର ବକ୍ତବ୍ୟକୁ ଜାରି ରଖିବେ ଏବଂ ଏ ସନ୍ଦର୍ଭରେ ସମସ୍ତ ଉପସ୍ଥିତ ଥିବା ଗଣମାଧ୍ୟମକୁ ମଧ୍ୟ ଅନୁରୋଧ କରିବି, ଯୋଉ ସମର୍ଥନ ଦେବା ପାଇଁ ଆସିଛନ୍ତି ଭାରତୀୟ ମଜଦୁର ସଂଘର ନେତାମାନେ, ସେମାନଙ୍କ ସାଙ୍ଗରେ ମଧ୍ୟ ସେ ମିଳିବେ, ଇଣ୍ଟରାକ୍ସନ କରିବେ।
ଭାରତବର୍ଷର ଅନ୍ୟତମ ପ୍ରସିଦ୍ଧି ଲାଭ କରିଥିବା ସହର, ଆମ ଓଡ଼ିଶାର ଗର୍ବର ସହର, ମର୍ଯ୍ୟାଦାର ସହର, ମନ୍ଦିର ମାଳିନୀ ସହର, ଆଧୁନିକ ଭାଷାରେ ସ୍ମାର୍ଟ ସହରର
ଅଳିଆ ସବୁ
ଅଳିଆ ଆବର୍ଜନା ସଫା ପାଇଁ ଆମେ ଆଜି ବସିଛେ ଧାରଣାରେ।
ସାଧାରଣ ଜୀବନଯାପନ କରିବା ପାଇଁ
ଏଠି ନେତୃତ୍ୱ ନେଉଛନ୍ତି ରାଜ୍ୟର ଅନ୍ୟତମ ପ୍ରବକ୍ତା, ବରିଷ୍ଠ ନେତା ଦିଲୀପ ମହାନ୍ତି ଭାଇ, ସାବତ ଭାଇ ଏବଂ ଅନ୍ୟାନ୍ୟମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଭାଇମାନେ, ଭଉଣୀମାନେ, ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ।
ସୃଷ୍ଟି ହେଇଛି। ଲୋକମାନେ ସବୁ ମାନେ ରୋଗାକ୍ରାନ୍ତ ହେଇଗଲେଣି।
ଲଜ୍ଜାର କଥା ଯେ ଯୋଉଠି ସରକାର କହୁଛନ୍ତି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା,
ମାନେ ଖରାପ ହେଇଗଲାଣି ପୀଡ଼ିତ ହେଲେଣି ଲୋକମାନେ, ବହୁତ ପ୍ରକାର ଡିଜିଜ ହେଲାଣି, ସବୁ କେମିତି ତାକୁ ଏ ଅଳିଆକୁ ନେଇକି ଗୋଟେ ଅଲଗା ଜାଗାରେ ବ୍ୟବସ୍ଥା କରନ୍ତୁ ରଖିବା ପାଇଁ ସରକାର।
ସେଠି ଆଜି ସୁସ୍ଥ ଓଡ଼ିଶାର ଏ ଯୋଉ ଦୁଷ୍ଟ ଚେହେରା, ସୁଖୀ ମଣିଷ ଜାଗାରେ ଦୁଃଖୀ ମଣିଷର କଥାକୁ
ସମସ୍ତେ ସଂଘର୍ଷ କରୁଛୁ
ସାଧାରଣ ଲୋକଙ୍କ ପାଖରେ ରଖିବା ପାଇଁ, ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତାର ଉଦ୍ୟମ କରୁଛି। ସରକାର କହୁଛନ୍ତି ଯେ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। କିନ୍ତୁ ଆଜିର ଇଏ ଧାରଣା ସ୍ପଷ୍ଟ ଭାବରେ ସୂଚଉଛି ଯେ ବାସ୍ତବରେ ସରକାର ଯାହା କହୁଛନ୍ତି ତାର ଠିକ ଓଲଟା। ପ୍ରତିଟି ଜୀବନ ସତେ ଯେମିତି ମୂଲ୍ୟହୀନ।
ବ୍ୟତୀତ ସେମାନେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ପଚାରନ୍ତୁ, କାହିଁକି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏପର୍ଯ୍ୟନ୍ତ ଶୋଇଛି? ମେମ୍ବର ସେକ୍ରେଟାରୀ କାହିଁକି ଆସିନାହାନ୍ତି? ସାଇଣ୍ଟିଷ୍ଟ ମାନେ କାହିଁକି ଆସିନାହାନ୍ତି? ରାଜ୍ୟ ସରକାର କଣ ଚାହାନ୍ତି? ଭୋପାଳ ଗ୍ୟାସ ଯେଉଁଭଳି ଭାବରେ ହଜାର ହଜାର ଲୋକଙ୍କର ଜୀବନ ନେଇଥିଲା, ରାଜ୍ୟ ସରକାର କଣ ଚାହାନ୍ତି? କାର୍ବନ ଡାଇଅକ୍ସାଇଡ ଯୋଉ ଗନ୍ଧ ନିର୍ଗତ ହେଉଛି ବା ଅନ୍ୟାନ୍ୟ ଯୋଉ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେଉଛି, ଯାହାକି ଲୋକଙ୍କୁ ଆଜମା ଆଣିଦେବ, ବ୍ରୋଙ୍କାଇଟିସ୍ ଆଣିଦେବ, ଲଙ୍ଗସ କ୍ୟାନ୍ସର ଆଣିଦେବ, ରାଜ୍ୟ ସରକାର ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ନାଁରେ ଏ ଅଞ୍ଚଳ ଲୋକ, ସେ ଗାଡକଣ ହଉ ବା ଚକେଇଶାଳ ହଉ ବା ପଟିଆର ହଉ ବା ଏଠୁ 10 କିଲୋମିଟର, 20 କିଲୋମିଟର ବ୍ୟାପୀ ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳ ହଉ ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ରହୁଥିବା ସବୁ ଲୋକଙ୍କୁ ସେଇଭଳି ଲଙ୍ଗସ କ୍ୟାନ୍ସର ହଉ ଏକଥା ଚାହାନ୍ତି ନା ବ୍ରୋଙ୍କାଇଟିସ୍ ହଉ ଚାହାନ୍ତି ନା ଆଜମା ହଉ ଚାହାନ୍ତି? ଏହା କଣ ସୁଖୀ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶା ନମୁନା କି? ଏହା ମୁଁ ପଚାରିବାକୁ ଚାହେଁ। ରାଜ୍ୟ ସରକାର ଏକ ସାମାଜିକ ଅପରାଧ କରିଛନ୍ତି। ଏ ସାମାଜିକ।